ହ୍ୟାଲୋ ପିଲାମାନେ, ବର୍ତ୍ତମାନ ଡିସ୍କସନ୍ କରିବା ସପ୍ତମ ଶ୍ରେଣୀର ଇତିହାସ। ପ୍ରଥମ କ୍ୱେଶ୍ଚନ କଲା, ଆକବରନାମା କିଏ ରଚନା କରିଥିଲେ? ଉତ୍ତର ହେଉଛି ଆବୁଲ ଫଜଲ। ଖ କହିଲା, ଇଲତୁତମିଶ ତାଙ୍କ ଶାସନ କାଳରେ କେଉଁ ନାମରେ ଏକ ମୁଦ୍ରା ପ୍ରଚଳନ କରିଥିଲେ? ଆନ୍ସର ହେଉଛି ଟଙ୍କା। ଗ କହିଲା, ବଲବନଙ୍କର କେଉଁ ଖ୍ରୀଷ୍ଟାବ୍ଦରେ ମୃତ୍ୟୁ ହୋଇଥିଲା? ଆନ୍ସର 1287। 2 ନମ୍ବର କହିଲା, ନିମ୍ନୋକ୍ତ ଉକ୍ତି ଗୁଡ଼ିକ ଥିବା ରେଖାଙ୍କିତ ପଦକୁ ବଦଳାଇ କ୍ରମ ସଂଶୋଧନ କରିବା ହେଲା। କ କହିଲା, ପ୍ରତିହାର ମାନେ ଡ୍ୟାସ୍ ଉପାସକ ଥିଲେ, ଶିବ ଦୁର୍ଗାଙ୍କର ଦେଇଛି। ଆନ୍ସର ହବ ବିଷ୍ଣୁ ଆଉ ସୂର୍ଯ୍ୟଙ୍କର। ଖ କହିଲା, ଦିୱାନ ଇନ୍ ବଂଶା ରାଜସ୍ୱ ବିଭାଗ ଦାୟିତ୍ୱ ଥିଲେ। ଆନ୍ସର ହବ କଣ ନା ୱାଜିର। ୱାଜିର ରାଜସ୍ୱ ବିଭାଗ ଦାୟିତ୍ୱରେ ଥିଲେ। ଗ କହିଲା, ମାଲୱାରର ବର୍ତ୍ତମାନ ନାମ ଜୟପୁର ଅଟେ। ଆନ୍ସର ହବ କଣ ନା ଯୋଧପୁର। 3 ନମ୍ବର କହିଲା, କୁତୁବୁଦ୍ଦିନ ଆଇବାକଙ୍କ ମୃତ୍ୟୁ 1210 ଖ୍ରୀଷ୍ଟାବ୍ଦ, ଇଲତୁତମିଶଙ୍କ ମୃତ୍ୟୁ ହେଉଛି କେତେ ନା 1239 ଖ୍ରୀଷ୍ଟାବ୍ଦ। ଶଙ୍କର ଅଦ୍ୱୈତ ମତବାଦ, ରାମାନୁଜ ବେଦାନ୍ତ ସଂଗ୍ରହ। ଗ କହିଲା, ଶିଖ ମାନଙ୍କ ଦଶମ ଗୁରୁ ଗୁରୁ ଗୋବିନ୍ଦ ସିଂ। ଶିଖ ମାନଙ୍କ ନବମ ଗୁରୁ କିଏ ଥିଲେ ନା ଔରଙ୍ଗଜେବ। 4 ନମ୍ବର କହିଲା, କ ସ୍ତମ୍ଭ ସହିତ ଖ ସ୍ତମ୍ଭ। 1000 ଖ୍ରୀଷ୍ଟାବ୍ଦ ମାମୁଦଙ୍କ ଭାରତ ଆକ୍ରମଣ, 882 ଖ୍ରୀଷ୍ଟାବ୍ଦ ପ୍ରଥମ ଜନ୍ମେଜୟଙ୍କ ସିଂହାସନ ଆରୋହଣ, 1529 ହେବ ଘର୍ଘରା ଯୁଦ୍ଧ, 1658 ହେବ ଔରଙ୍ଗଜେବଙ୍କ ସିଂହାସନ ଆରୋହଣ। 5 ନମ୍ବର କହିଲା, ଝାନୁଆ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ଆନ୍ସର ବାବର ଏବଂ ରାଣା ସାଙ୍ଗ। ଖ କହିଲା, ପ୍ରଥମ ମିହିର ଭୋଜ କେଉଁ ବଂଶ ରାଜା ଥିଲେ? ଆନ୍ସର ହେଉଛି ଗୁର୍ଜାର ପ୍ରତିହାରା। ଗ କହିଲା, ଆକବର ତାଙ୍କର ନୂତନ ରାଜଧାନୀ କେଉଁଠାରେ ନିର୍ମାଣ କରିଥିଲେ? ଆନ୍ସର ଆଗ୍ରା ନିକଟବର୍ତ୍ତୀ ଫତେପୁର ସିକ୍ରିଠାରେ। 6 କହିଲା, ଆକବରଙ୍କ ଧର୍ମନୀତି ସମ୍ପର୍କରେ ଆଲୋଚନା କର କିମ୍ବା ପ୍ରଥମ ନରସିଂହ ଦେବଙ୍କ ରାଜଯୋଗ ବିଷୟରେ ଉଲ୍ଲେଖ କର। ଆନ୍ସର ଦେଖ, ଆକବର ଉଦାର ଧର୍ମନୀତି, ଏଇଟା ହେଉଛି ଉତ୍ତର ଆମର। ପିଲାମାନେ, ଏଇଟା ଆମର ସପ୍ତମ ଶ୍ରେଣୀର ଇତିହାସ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ, ଏଇଟା ଗୁରୁତ୍ୱପୂର୍ଣ୍ଣ। ପିଲାମାନେ, ଅଲଗା ଭିଡ଼ିଓ ବି ଛାଡୁଛି ମ୍ୟାଥ ଉପରେ, ଦେଖିବ ଭଲସେ। ଉତ୍ତର କଲେ, ଆକବର ଉଦାର ଧର୍ମନୀତି ଅବଲମ୍ବନ କରିଥିଲେ, ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ଭେଦଭାବ ଦୂର ପାଇଁ ଚେଷ୍ଟା କରିଥିଲେ। ଡବଲ I, ସେ 1775 ଖ୍ରୀଷ୍ଟାବ୍ଦ ଫତେପୁର ସିକ୍ରିଠାରେ ଇବାଦତ ଖାନ ନାମକ ଗୋଟେ ଉପାସନା ଗୃହ ପ୍ରତିଷ୍ଠା କରିଥିଲେ। ନେକ୍ସଟ ନମ୍ବର 7 ନମ୍ବର କହିଲା, କ୍ରମ ବିକଶିତ ସମ୍ବିଧାନ କହିଲେ କଣ ବୁଝ? ନା କ୍ରମ ବିକଶିତ ସମ୍ବିଧାନ କହିଲେ ଅଲିଖିତ ସମ୍ବିଧାନକୁ ବୁଝାଏ। ନମନୀୟ ସମ୍ବିଧାନ ଦେଶର ପ୍ରଗତିରେ କିପରି ସହାୟକ ହୁଏ? ଆଉ ନମନୀୟ ସମ୍ବିଧାନ ଦେଶର ପ୍ରଗତି ନିମ୍ନ ଉପାୟରେ ସହାୟକ ହୋଇଥାଏ। ଗ କହିଲା, ଦ୍ୱୈତ ଶାସନ କଣ? ନା 1919 ମସିହାରେ ଇଂରେଜ ପ୍ରଶାସନ ଭାରତ ଶାସନ ସଂସ୍କାର ଆଇନ ପ୍ରବର୍ତ୍ତିତ କରିଥିଲେ। ଏଟା ହଉଛି ଦ୍ୱୈତ ଶାସନ। 8 ନମ୍ବର କହିଲା, କ ଭାରତ ସ୍ୱାଧୀନତା ସଂଗ୍ରାମ କେବେ ହୋଇଥିଲା? ନା 1857 ମସିହାରେ। ଖ ପାକିସ୍ତାନରେ ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? 1947 ମସିହା ଅଗଷ୍ଟ ମାସ 14 ତାରିଖରେ। ଗୋଟିଏ ଅଲିଖିତ ସମ୍ବିଧାନର ଉଦାହରଣ ଲେଖ। ଉତ୍ତର ହେଉଛି ଇଂଲଣ୍ଡର ସମ୍ବିଧାନ ଏକ ଅଲିଖିତ ସମ୍ବିଧାନ। ପିଲାମାନେ, ଏଇଟା ଆମର ଥିଲା ଅଷ୍ଟମ ଶ୍ରେଣୀର ଇତିହାସ, 100% ରିଏଲ କ୍ୱେଶ୍ଚିନ୍ ଆସୁଛି ଆମର। ଭଲସେ ଦେଖିଦିଅ ପିଲାମାନେ। ପିଲାମାନେ, ମୁଁ ଅଲଗା କ୍ୱେଶ୍ଚିନ୍ ମ୍ୟାଥ ଉପରେ, ଗଣିତ, ଜ୍ୟାମିତି ଉପରେ ଛାଡୁଛି ଅନୁଶୀଳନୀ ଗୋଟି ଗୋଟି କରି। ତମେ କେବଳ ଏକ୍ଜାମ ଟାଇମିଂ ଦେଖୁଛ, କିନ୍ତୁ ଅନ୍ୟ ଟାଇମ ଦେଖୁନ। ତାକୁ ବି ଦେଖ, ଭଲସେ କ୍ଲିୟର ହେଇଯିବ। ଦେଖ, ଆଉଥରେ ମୁଁ ରିକଲ୍ କରିଦେଉଛି, ଆଉଥରେ କ୍ୱେଶ୍ଚିନ୍ ଦେଖିଦିଅ ଭାଇ। ପିଲାମାନେ, ଦେଖିଦିଅ ଭଲସେ। ଏଇଟା ଆମର ଅଷ୍ଟମ ଶ୍ରେଣୀର ଇତିହାସ, ସରି, ସପ୍ତମ ଶ୍ରେଣୀର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ପିଲାମାନେ କାଲି ପାଇଁ ପ୍ରିପେୟାର ହେଇକି ଯାଇଥିବେ।